ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ପଦାର୍ଥ ଯେପରିକି ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି ଏସବୁ ପଦାର୍ଥ ବ୍ୟବହାର କରିଥାଉ। ତ ଏସବୁ ପଦାର୍ଥର ସ୍ୱାଦ ସମାନ ପ୍ରକାର ଥାଏ କି? ନା, ସମାନ ପ୍ରକାର ଥାଏ ନାହିଁ। ଯେପରିକି ଲେମ୍ବୁ ରସ ଖାଇଲେ ଖଟା ଲାଗେ, ଭିନେଗାର ଖାଇଲେ ଖଟା ଲାଗେ, ଲୁଣ ପାଟିରେ ପଡ଼ିଲେ ଲୁଣିଆ ଲାଗିଥାଏ, ଚିନି ମିଠା ଲାଗେ, ଖାଇବା ସୋଡ଼ା କ୍ଷାରିଆ ଲାଗେ, ଅଁଳା କଷା ଲାଗେ ଓ ଖଟା ଲାଗିଥାଏ। ସେହିପରି ଅଙ୍ଗୁର, କେତେକ ଅଙ୍ଗୁର ଖଟା ଲାଗେ ଓ କେତେକ ଅଙ୍ଗୁର ମିଠା ଲାଗିଥାଏ। ସେହିପରି ଆହୁରି କେତେ ପଦାର୍ଥ ଅଛି, ଯେପରିକି ଦହି, ତେନ୍ତୁଳି ଖଟା ଲାଗେ, କଞ୍ଚା ଆମ୍ବ ଖଟା ଲାଗିଥାଏ। ତ ଏହିପରି କେତେକ ପଦାର୍ଥ ଅଛି ଯାହାକି ଖଟା ଲାଗେ, କ୍ଷାରିଆ ଲାଗେ ବା ପାଟିକୁ କଷା ଲାଗେ। କେତେକ ପଦାର୍ଥ ଅଛି ପାଟିକୁ ପିତା ମଧ୍ୟ ଲାଗିଥାଏ। ତ ଏହିପରି ଯେଉଁ ଲେମ୍ବୁ ରସ ହେଲା, କମଳା ରସ କିମ୍ବା ଭିନେଗାର କିମ୍ବା ଦହି, ଏସବୁ ତାମାନେ କ'ଣ ହୁଏ, ମାନେ ପାଟିରେ ଚାଖିଲେ ଖଟା ଲାଗେ, କାରଣ ଏସବୁ ପଦାର୍ଥରେ ଅମ୍ଳ ରହିଥାଏ। ମାନେ ଏସବୁ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ତ ଏଇ ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସ୍ରୁ ଆସିଛି। ଏଇ ଆସିଡସ୍ର ଅର୍ଥ ହେଉଛି ଖଟା। ତେଣୁକରି ଏସବୁ ପଦାର୍ଥ ଅମ୍ଳୀୟ ପଦାର୍ଥ ଅଟେ। ତାପରେ ଯଦି ଆମେ ଖାଇବା ସୋଡ଼ା କଥା ଦେଖିବା, ତ ଖାଇବା ସୋଡ଼ା କ'ଣ ହୁଏ? ପାଟିକୁ କ୍ଷାରିଆ ଲାଗେ, କିନ୍ତୁ ଏହାକୁ ଯଦି ଆମେ ଅଙ୍ଗୁଳିରେ ଛୁଇଁବା ତାହା କ'ଣ ହୁଏ? ଚିକଣ ଲାଗିଥାଏ। ତ ଏ ଚିକଣ ଲାଗୁଥିବା କ୍ଷାରୀୟ ପଦାର୍ଥକୁ କ'ଣ କୁହାଯାଏ? କ୍ଷାରକ କୁହାଯାଏ। ମାନେ କେତେକ ପଦାର୍ଥ ଅଛି ଯାହାକୁ ଛୁଇଁଲେ ଚିକଣ ଲାଗେ ଓ କ୍ଷାରିଆ ସ୍ୱାଦଯୁକ୍ତ ହୋଇଥାଏ, ସେଇ ପଦାର୍ଥ ଗୁଡ଼ିକୁ କ୍ଷାରକ କୁହାଯାଏ। ତ କେଉଁ କେଉଁ ପଦାର୍ଥରେ କେଉଁ କେଉଁ ଅମ୍ଳ ରହିଛି ଓ କେଉଁ କେଉଁ ପଦାର୍ଥରେ କେଉଁ କେଉଁ କ୍ଷାରକ ରହିଛି ତାହା ଆମେ ଜାଣିବା। ତ ଯେପରିକି ଭିନେଗାରରେ ଏସିଟିକ୍ ଅମ୍ଳ ରହିଛି। ଆମେ ଯେଉଁ ସେଓ ଫଳ ଯେଉଁ ବ୍ୟବହାର କରୁ ସେଥିରେ ମାଲିକ୍ ଏସିଡ଼୍ ଅଛି। ତାପରେ ଯେଉଁ ପିମ୍ପୁଡ଼ି ଆମକୁ କାମୁଡ଼ିଲେ ଯେଉଁ ଜଳାପୋଡ଼ା କରେ, କାରଣ ତା'ର ଶୁଣ୍ଢରେ ଫର୍ମିକ୍ ଅମ୍ଳ ନାମକ ଏକ ଅମ୍ଳୀୟ ପଦାର୍ଥ ଥାଏ। କମଳା ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଥାଏ, ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ପାଳଙ୍ଗ ଶାଗ କିମ୍ବା ଟମାଟୋରେ ଅକ୍ଜାଲିକ୍ ଅମ୍ଳ ରହିଥାଏ। ଏହିପରି ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଅମ୍ଳ ରହିଥାଏ। ତାପରେ କ୍ଷାରକ ଚୂନ ପାଣି ଯେଉଁ ଅଛି ତାହା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତାପରେ ଯେଉଁ ଆମେ ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ଼୍ ବ୍ୟବହାର କରୁ, ତ ସେଥିରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ କ୍ଷାରକ ରହିଛି। ଯେଉଁ କାଚ ସୋଡ଼ା, ଏ କାଚ ସଫା କରିବା ଯେଉଁ ଦ୍ରବଣ ଅଛି, ତ ସେଥିରେ କ'ଣ ଅଛି? ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ କ୍ଷାରକ ରହିଛି, ଯାହାଦ୍ୱାରା କାଚ ଭଳି ଜିନିଷକୁ ସଫା କରି ହୁଏ। ତାପରେ ଯେଉଁ ସାବୁନ, ଶ୍ୟାମ୍ପୁ, ଇଜି ଏପରି ସର୍ଫ ଏସବୁ ବ୍ୟବହାର କରୁ, ସେଥିରେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ କ୍ଷାରକ ରହିଥାଏ, ଯାହାଦ୍ୱାରା ଫେଣ ସୃଷ୍ଟି ହୋଇଥାଏ। ତ ଆଜି ଆମେ କେଉଁ ପଦାର୍ଥରେ ଅମ୍ଳ ଓ କେଉଁ ପଦାର୍ଥରେ କ୍ଷାରକ ରହିଛି ତାହା ଜାଣିପାରିଲା।